ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ରାସନ୍ କାର୍ଡ ରିଲେଟିଭ୍। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ ପୁଣି ଆସିଲା ରାସନ୍ କାର୍ଡ଼ର ବଡ଼ ଅପଡ଼େଟ୍। ତ ନିହାତି ଭାବରେ ନିରାଟ ସତ କଥା, କ'ଣ ଆସିଛି ଅପଡ଼େଟ୍ ତା ଉପରେ ଦେବି ଆପଣମାନଙ୍କୁ କ୍ଲିଅର ତଥ୍ୟ। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଭାବୁଥିବେ ଏ ରାସନ୍ କାର୍ଡ଼ର ଯେଉଁ ନ୍ୟୁଜ୍ ବା ରାସନ୍ କାର୍ଡ଼କୁ ନେଇକି ଯେଉଁ ଅପଡ଼େଟ୍ ଆସୁଛି, ଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ନିହାତି ଭାବରେ ପାଖାପାଖି 3 ମାସରୁ ଅଧିକ ସମୟ ହେଇଗଲା, କେବଳ ରାସନ୍ କାର୍ଡ଼କୁ ନେଇକି ଚର୍ଚ୍ଚାରେ ଅଛନ୍ତି। ମାନ୍ୟବର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ସଦାବେଳେ ଚର୍ଚ୍ଚାରେ ଅଛନ୍ତି, କାରଣ ପ୍ରତି 10 ଦିନ 15 ଦିନରେ ଥରେ ଲେଖେ ଗୋଟେ ଗୋଟେ ଅପଡ଼େଟ୍ ଆସୁଛି, ଯେଉଁଟାକି ଆମେ ସମସ୍ତେ ଆପଣମାନଙ୍କୁ ଅବଗତ କରୁଛୁ, ସେ ସୋସିଆଲ ମିଡ଼ିଆରେ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ। ତ ନିହାତି ଭାବରେ ତାରି ଉପରେ ଆଜି କରିବା ଚର୍ଚ୍ଚା। ପୁଣି ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଏସବୁ ଅପଡ଼େଟ୍ ଆସିବା ପଛର ମୁଖ୍ୟ କାରଣ ହେଉଛି କି କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ନାଁ କଟିବା ନିହାତି ଦରକାର, ଆଉ ଏମିତି କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ନାଁ ରାସନ୍ କାର୍ଡ଼ରେ ଚଢ଼ିବା ନିହାତି ଦରକାର। ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ନୂଆ ରାସନ୍ କାର୍ଡ ପାଇଁ ଆପ୍ଲାଇ କରିସାରିଛନ୍ତି। ଯେଉଁମାନେ ତ ଆପ୍ଲାଇ କରିଛନ୍ତି, ତାଙ୍କର ପ୍ରକୃତ ଭେରିଫିକେସନ୍ ହେବ, ତାଙ୍କର ଡୋର୍ ଭିଜିଟ୍ ହେବ, ପ୍ରକୃତରେ ସେ ଲୋକ ରାସନ୍ କାର୍ଡ ପାଇବାକୁ ଯୋଗ୍ୟ କି ନାହିଁ, ତାପରେ ସେମାନଙ୍କୁ ରାସନ୍ କାର୍ଡ ଦିଆଯିବ। କିନ୍ତୁ ତାପରେ ବି ଯଦି ଯୋଗ୍ୟ ସେମାନେ ବିବେଚିତ ହୁଅନ୍ତି, ସେମାନଙ୍କୁ ରାସନ ସାମଗ୍ରୀ ବା ରାସନ୍ କାର୍ଡ଼ରେ ନାଁ ରଖିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, କାରଣ ଗୋଟେ ଟାର୍ଗେଟ୍ ଥାଏ, ଓଡ଼ିଶାରେ ଏତିକି କୋଟି ଲୋକ ହିଁ ରାସନ ସାମଗ୍ରୀ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଯୋଗାଇଥାଏ। ସେଥିପାଇଁ ଏ ସମସ୍ୟା ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାଁ ଯଦି ଆମେ କାଟିଦେବା, ତାହେଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଇଜିଲି ଆମେ ଏଥିରେ ରଖିପାରେ। ଏହା ହେଉଛି ତା'ର ମୂଳ ଲକ୍ଷ୍ୟ। ତ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ନାଁ କେବେ କଟାଯିବ। କିନ୍ତୁ ତାର ଆନ୍ସର ରଖିବା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆଉ ଗୋଟେ ବଡ଼ ନ୍ୟୁଜ୍ ଦେଇଥିଲେ ଯେ ଓଡ଼ିଶାରେ ଯେଉଁ ବିଦେଶୀମାନେ ଅଛନ୍ତି, ବାହାର ଦେଶର କିଛି ଲୋକ ଅନୁପ୍ରବେଶକାରୀମାନେ ଅଛନ୍ତି, ଓଡ଼ିଶାରେ ଆସି ଅନୁପ୍ରବେଶକାରୀମାନେ ପ୍ରବେଶ କରିଛନ୍ତି, ସେମାନଙ୍କୁ କିଛି ଯେଉଁ ରାଜନୈତିକ ଦଳମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ନାଁରେ ରାସନ୍ କାର୍ଡ ହେଉ, ଆଧାର କାର୍ଡ ହେଉ, ଭୋଟର କାର୍ଡ ହେଉ, ଏସବୁ ଜିନିଷ କରିଛନ୍ତି। ତେଣୁ ସେମାନଙ୍କ ପ୍ରଥମେ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କର ନାଁ ରାସନ୍ କାର୍ଡ଼ରୁ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏକଥା ମୁଁ କହୁନି, ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି। ଚାଲନ୍ତୁ ଶୁଣିବା।
କାହାକୁ କାଟିବା ପାଇଁ ଆମର ଯୋଜନା ନାହିଁ। eKYC ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଫଲ୍ସ କାର୍ଡ଼ କେତେ ଅଛି। eKYC ସରିଗଲା ପରେ ଫଲ୍ସ କାର୍ଡ଼ କେତେ ଅଛି ଜଣାପଡ଼ିଯିବ। ତ eKYC ପ୍ରକ୍ରିୟା ଅବିକା ଚାଲିଛି। ମୁଁ ଭାବୁଛି ଆଉ 10-15 ଦିନ ଭିତରେ ସରିଯିବ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଅର୍ଡ଼ର କରିଛି ଯେ ଯେଉଁମାନେ ବିଦେଶୀ, ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ଯେଉଁମାନେ ଆମ ଦେଶର ନାଗରିକ ନୁହନ୍ତି, ସେମାନେ ବି କାର୍ଡ଼ କିଛି ପାଇଛନ୍ତି। ବଙ୍ଗଳାଦେଶୀ କିଛି ଲୋକ, କିଛି ରୋହିଙ୍ଗ୍ୟା, ଏମାନେ କାର୍ଡ଼ ପାଇଯାଇଛନ୍ତି। କେମିତି ପାଇଛନ୍ତି? ତେଣୁ ତା ପାଇଁ ଗୋଟେ ଇନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର କରିଛି। ଅର୍ଡ଼ର ମାନେ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଇନକ୍ୱାରି କରି ଦେଖିବୁ ଯେ ପ୍ରକୃତରେ ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହନ୍ତି, ସେମାନେ କେତେ କାର୍ଡ଼ ପାଇଛନ୍ତି। ଯଦି ସେ କିଛି ପାଇଥିବେ କାର୍ଡ଼, ନିଶ୍ଚିତ ଭାବରେ ତାକୁ କଟାଯିବ।
ଠିକ୍ ଅଛି ସାର୍। ତ ଯଦି ବିଦେଶୀମାନେ ଆସି ଆମ ରାଜ୍ୟରେ ଅଛନ୍ତି, ବାହାର ଦେଶର ଅନୁପ୍ରବେଶକାରୀମାନେ ଆମ ରାଜ୍ୟରେ ଆସିକି ଅଛନ୍ତି ଏବଂ ସେମାନଙ୍କୁ ରାସନ୍ କାର୍ଡ ସହିତ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି, ତ ନିହାତି ଭାବରେ କେଉଁ କେଉଁ ଜାଗାରେ ଅଛନ୍ତି ଆଉ କେତେ ମାତ୍ରାରେ ଅଛନ୍ତି, ଟିକେ ଯଦି ତଥ୍ୟ ଅଛି ତାହେଲେ ଜଣାନ୍ତୁ।
ନାଇଁ, ସେମିତି ଅନ୍ଦାଜ କରିବା ନାହିଁ। ବହୁତ ମାନେ ଭୁବନେଶ୍ୱରରେ ବି ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଭଦ୍ରକରେ ମୋତେ ମିଳୁଛି। ମୋତେ ବହୁତ ଭାବରେ ମୋ ପାଖରେ ରିଟିନ୍ କମ୍ପ୍ଲେନ୍ ବି ଆସି ପହଞ୍ଚିଛି। ଆକର୍ଡ଼ିଂଲି ଆମେ ଗୋଟେ ଇନକ୍ୱାରି କରିବା ପାଇଁ ଅର୍ଡ଼ର କରିଦେଇଛୁ।
ଜଣାପଡ଼ିବ, ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆଚ୍ଛା ସାର୍, ଟିକେ କହିବେ କି ଏଇ ଯେଉଁ ସେମାନଙ୍କ ପାଇଁ ରାସନ୍ କାର୍ଡ ବା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ତ ଯେହେତୁ ସେମାନେ ଓଡ଼ିଶାର ଭୋଟର ନୁହନ୍ତି, ଓଡ଼ିଶାର ବାସିନ୍ଦା ନୁହନ୍ତି, ସେମାନେ ବାହାର ଦେଶରୁ ଆସିଛନ୍ତି, ଅନୁପ୍ରବେଶକାରୀମାନେ ଆସିଛନ୍ତି ବା ସମୁଦ୍ର ବା ଜଳପଥ ଦେଇକି ଆସି ପହଞ୍ଚିଛନ୍ତି, ତ ସେମାନଙ୍କର ଏଇ ଯେଉଁ ସବୁ ଡକୁମେଣ୍ଟ, ସେ ଭୋଟର I card ହେଉ, ଆଧାର କାର୍ଡ଼ ହେଉ, ରାସନ୍ କାର୍ଡ଼ ହେଉ, ଆଉ ରାସନ ସାମଗ୍ରୀ ଯୋଗାଇ ଦେବା ହେଉ, ଏସବୁ ଯେଉଁ ହେଇଥିଲା ତାକୁ କିଏ କରିଥିଲେ ଏବଂ କ'ଣ ପାଇଁ କରିଥିଲେ, ସେଥିରେ କ'ଣ ଥିଲା ତାଙ୍କର ସ୍ୱାର୍ଥ, ଯଦି ତା ବିଷୟରେ ଟିକେ ଅବଗତ କରିବେ, ନିହାତି ଭାବରେ ଆମେ ସମସ୍ତେ ଉପକୃତ ହେବୁ।
ଦେଖନ୍ତୁ ଆଜ୍ଞା, ରାଜନୈତିକ ଦୃଷ୍ଟିରୁ କିଛି ଲୋକ ଏମାନଙ୍କୁ ରାସନ୍ କାର୍ଡ ଦେଇକିରି ଏମାନଙ୍କୁ ଭୋଟର କରିବା, ଇଏ କରିବା, ଏଇ ଚକ୍କରରେ ଅଛନ୍ତି ତାଙ୍କ ଭୋଟ ପାଇବା ପାଇଁ। ତେଣୁ ସେଗୁଡ଼ା ଠିକ୍ ଜିନିଷ ନୁହେଁ। ଆମ ଗରିବ ଲୋକମାନେ କାର୍ଡ଼ ପାଇନାହାନ୍ତି। ଇଆଡ଼େ 10 ଲକ୍ଷରୁ ଉପରେ ଲୋକ ନୂଆ ରାସନ୍ କାର୍ଡ ପାଇଁ ଆପ୍ଲାଏ କଲେଣି। ଦେଖିଲା ବେଳକୁ ବିଦେଶୀ ଲୋକମାନେ କାର୍ଡ଼ ପାଉଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଜିନିଷ। ସେଥିପାଇଁ ଆମ ସରକାର ଆସିଲା ପରେ ଏବେ ଆମେ ଅର୍ଡ଼ର କରିଛୁ, ଯେଉଁଠି ଯେଉଁଠି ବିଦେଶୀ ଲୋକ ଯେଉଁମାନେ କାର୍ଡ଼ ପାଇବା ହକଦାର ନୁହଁ କାର୍ଡ଼ ପାଇଛନ୍ତି, ତାକୁ ଇନକ୍ୱାରି କରି କଟାଯିବ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ଗୋଟେ ସଠିକ୍ ପଦକ୍ଷେପ ନେଇଛନ୍ତି। ଯିଏ ପ୍ରକୃତ ହକଦାରୀ, କଥାରେ ଅଛି 100 ଦୋଷୀ ଖସି ଯାଆନ୍ତୁ ବରଂ ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ତ ସେହି ରୁଲ୍କୁ ବା ସେହି ତାକୁ ହିଁ ଫଲୋ କରିକି ଯଦି ଆପଣମାନେ କାର୍ଯ୍ୟକାରୀ କରିବେ, ଆମ ଓଡ଼ିଶାର ଯେଉଁ ମାନେ ଅଛନ୍ତି, ନିହାତି ଭାବରେ ଯେଉଁ ରାସନ୍ କାର୍ଡ଼ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ରାସନ୍ କାର୍ଡ଼ ବା ରାସନ ସାମଗ୍ରୀ ଯୋଗାଇ ଦେବା ନିହାତି ଭାବରେ ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେବା ଦରକାର। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ଭିଡ଼ିଓଟିକି ଗୋଟେ ଗୋଟେ ସେୟାର ଏବଂ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ସମୟ ଆସିଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।